ଅର୍ଚ୍ଚିତାଙ୍କ ପାଖରେ ଯଦି ସବୁଠୁ ବଡ଼ ଗିଫ୍ଟ କିଛି ଅଛି, ତାହେଲେ ସେଇଟା ହେଉଛି ମୁଁ, କାହିଁକିନା ମୁଁ ତାଙ୍କର ଡିଜିଟାଲି ସବୁ ମ୍ୟାନେଜ୍ କରେ। ତ ତାଙ୍କୁ ସେ ଯାହା ଚାହିଁବେ ମୁଁ ତାଙ୍କୁ ସେଇଟା ଗିଫ୍ଟ କରିବି, କିନ୍ତୁ ମୋଠୁ ବଡ଼ ଗିଫ୍ଟ ଅର୍ଚ୍ଚିତାଙ୍କ ପାଇଁ ଆଉ କିଛି ହେବନି।
ପ୍ରତିବର୍ଷ ବର୍ଥଡେରେ ବା ପ୍ରତିବର୍ଷ ସ୍ପେଶାଲ ଅକେଜନରେ ସେ ପଚାରନ୍ତି ମୁଁ କ'ଣ ଗିଫ୍ଟ ଦେବି, ଆଣ୍ଡ ମୁଁ ଲିଟରାଲି କିଛି ବି ଗିଫ୍ଟ ନିଏ ନାହିଁ, because I have got the best gift of the world.
ଦେଖନ୍ତୁ, ବଜାରରେ ବହୁତ ଅଛି ଦୋକାନ। ଏକ ତ ହେଲା ମୋର ବ୍ରାଣ୍ଡ ନେମ୍, ମୋ 2006ରୁ 18 ବର୍ଷ 20 ବର୍ଷ ହେଲାଣି ମୁଁ ବିଜନେସ୍ରେ ଅଛି। ଡିଷ୍ଟ୍ରିବ୍ୟୁସନରେ ଥିଲି, ରିଟେଲରେ ମୋର ସମସ୍ତଙ୍କ ସହିତ କମ୍ୟୁନିକେସନ୍ ଆଉ ପରିଚୟ ମଧ୍ୟ ମୋ ସହିତ ଅଛି। ଟିକେ ଡିଫରେଣ୍ଟରେ ମୁଁ କହିବି, କାହିଁକି ନା ସମସ୍ତେ ଯିଏ ବି ଏଠି କରିଛନ୍ତି, ସମସ୍ତେ ଇଣ୍ଡିଭିଜୁଆଲ୍ ଏକ୍ସକ୍ଲୁସିଭ୍ ଷ୍ଟୋର୍ କରିଛନ୍ତି କିମ୍ବା ମଲ୍ଟି ରିଟେଲ୍ ସୋରୁମ୍, ଯେଉଁଥିରେ କି ସବୁ ପ୍ରଡ଼କ୍ଟ ଭରପୁର ଖଚାଖଚ ଭରିକି ରଖିଛନ୍ତି। ମୋର ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟରେ ମୁଁ ଯାଉଛି। ମୋର ଗୋଟେ ମଲ୍, ତା ଭିତରେ ମୋର ସପ୍ ଇନ୍ ସପ୍ କନସେପ୍ଟରେ ଏସର ଏକ୍ସକ୍ଲୁସିଭ୍ ଷ୍ଟୋର୍ ସହିତ ସବୁ ବ୍ରାଣ୍ଡର ଆପଣ ଟଚ୍ କରିପାରିବେ, ଫିଲ୍ କରିପାରିବେ। ନ୍ୟୁ ଟେକ୍ନୋଲୋଜି, କେବଳ ଡେମୋ ଜୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଅନୁସାରେ ଲୋକଙ୍କ ଫ୍ରିଡ଼ମ୍, ଲୋକ ଗୋଟେ ମଲ୍ କନସେପ୍ଟରେ ଆସିବେ, ବୁଲିଲେ, ଦେଖିଲେ ସବୁ ପ୍ରଡ଼କ୍ଟ, ସବୁ ଜିନିଷ। ଯେଉଁଠି ନ୍ୟୁ ଟେକ୍ନୋଲୋଜି ଆଜି ଆପଣ ଦେଖିବେ ଟିଭିରେ ବାହାରୁଛି କମିଂ ସୁନ୍, ସେ ପ୍ରଡ଼କ୍ଟ ଆପଣ ୱିଦିନ୍ ୱାନ୍ ୱିକ୍ ଷ୍ଟୋରରେ ପାଇପାରିବେ।
ଆଜ୍ଞା, ଯଦି ଦେଖିବା ଇନାଗୁରେସନ୍ ଅଫର୍ କିଛି ଅଛି କି?
ଇନାଗୁରେସନ୍ ଅଫର୍ ସବୁ ବ୍ରାଣ୍ଡର ଅଛି। ଏସର ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଫର୍ରେ ଅଛି, 101 ଟଙ୍କା ଦେଇ ଆପଣ ଲ୍ୟାପଟପ୍, ଡେସ୍କଟପ୍ ନେଇପାରିବେ। ସେମିତି 5000 ଟଙ୍କାର କ୍ୟାସବ୍ୟାକ୍, ବଜାଜ ଫାଇନାନ୍ସର ଆପଣ ଫାଇନାନ୍ସ ନେଲେ ବି 5000 କ୍ୟାସବ୍ୟାକ୍, ସବୁ ଫାଇନାନ୍ସ ସହିତ ଟାଇପ୍ର ସେ ଅଫର୍ ଅଛି। ଏମ୍ଏସ୍ଆଇର ସେମିତି ଆପଣ ଏନି ଲ୍ୟାପଟପ୍ ବୁକ୍ କରିବେ, 5000 ଟଙ୍କାର ଗିଫ୍ଟ ଭାଉଚର୍ ଅଛି।
ଟିକେ ରୁହ,
ଅଲଗା ଅଲଗା ବ୍ରାଣ୍ଡର ସାଇମଲ୍ଟେନିୟସ୍ ସବୁ।
ଯେମିତି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଗିଫ୍ଟ ମିଳୁଛି ଏବେ, ଆକର୍ଷଣୀୟ ଗିଫ୍ଟ, ଆପଣଙ୍କର ସେମିତି ଗିଫ୍ଟ କିଛି ରହୁଛି କି ଯେ ମାନେ କିଣିଲେ?
ଆଜ୍ଞା, ଫାଷ୍ଟ ଦେଖନ୍ତୁ, ସବୁ କମ୍ପାନୀ ତରଫରୁ ଆଜି ପ୍ରଥମ 25 କଷ୍ଟମର ପାଇଁ ଆମର ସେଠି ଗୋଟେ ସ୍କ୍ରିନ୍ରେ LED display ହେଉଥିବ, ଦେଖିଥିବେ। ଆକ୍ଚୁଆଲି ଏଇଟା ଅକ୍ଷୟ ତୃତୀୟାରେ ଏଇଟା ପୂଜା ହେଇଥିଲା। ଏପ୍ରିଲରୁ ଏସର ଏକ୍ସକ୍ଲୁସିଭ୍ ଷ୍ଟୋର୍ 25ରୁ ଏପ୍ରିଲରୁ ଖୋଲି ଯାଇଥିଲା। ଆଜି ମଲ୍ ଅଫିସିଆଲ ଇନାଗୁରେସନ୍ ହେଉଛି। ଯେଉଁମାନେ ବି ନେଇଛନ୍ତି ସମସ୍ତଙ୍କର ଫଟୋ ୱିଥ୍ ପିକ୍ ଆପଣ ଦେଖୁଥିବେ, ରନିଂ ହେଉଥିଲା ସବୁ। ଆଜି ବି ପ୍ରଥମ 25 କଷ୍ଟମରକୁ ଡିଫରେଣ୍ଟ ପ୍ରାଇସ୍, ଅପ୍ ଟୁ 50 କଷ୍ଟମରକୁ ଡିଫରେଣ୍ଟ ପ୍ରାଇସ୍, ସମସ୍ତଙ୍କୁ ପ୍ରାଇସ୍ ଅଛି।
ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ଯେତେବେଳେ ଆମେ ମୋବାଇଲ ହଉ, କମ୍ପ୍ୟୁଟର ହଉ କିମ୍ବା କୌଣସି ଡିଜିଟାଲ ଆସେସୋରିଜ୍ କଥା କହୁ, ବିନା ଡିଜିଟାଲ ଆସେସୋରି ଆମେ କୌଣସି ପ୍ରକାର ଡିଜିଟାଲ ୱାର୍ଲଡର କୌଣସି ପ୍ରକାର ଜିନିଷକୁ ବ୍ୟବହାର କରିପାରିବାନି। ତ ସେମିତି ଗୋଟେ ପ୍ରତ୍ୟେକ ଜିନିଷକୁ ଆଖିରେ ରଖିକି ଯାହା ଯାହା ଦରକାର ଗୋଟେ କମ୍ପ୍ୟୁଟର ରିଲେଟେଡ଼୍ କିମ୍ବା ଡିଜିଟାଲ ୱାର୍ଲଡ ରିଲେଟେଡ଼୍ ସବୁ ଜିନିଷକୁ ଯଦି ଗୋଟେ ଜାଗାରେ ପାଇବେ, ସେଇଟା ହେଉଛି ଆମର ଇନଫୋଜୋନ୍, ଯେଉଁଟା ଆଜି ଭୁବନେଶ୍ୱରରେ ଇନାଗୁରେଟ୍ ହେଇଛି। ବହୁତ ଖୁସିର କଥା ଯେ ଗୋଟେ ବହୁତ ସୁନ୍ଦର ମାଇଣ୍ଡସେଟ୍ର ସହିତ ଏଇଟାକୁ ଇନାଗୁରେଟ୍ କରାହେଉଛି। ଆଉ ୟାର ଯିଏ ଓନର୍ ଅଛନ୍ତି ସିଏ ବର୍ତ୍ତମାନ ଯେତେବେଳେ ଆପଣ ସପିଂ କରିବା ପାଇଁ ଯାଆନ୍ତି, ଖାସ କରିକି କୌଣସି ଡିଜିଟାଲ ଜିନିଷ, ଆପଣଙ୍କ ମନରେ ସବୁବେଳେ ଥିବ ଯେ ଅନଲାଇନ୍ ପ୍ରାଇସ୍ କମ୍ ଥାଏ। ତ ଅନଲାଇନ୍ ପ୍ରାଇସ୍ଠୁ ଆହୁରି କମ୍ପିଟେଟିଭ୍ ପ୍ରାଇସ୍ରେ ଅଫଲାଇନ୍ କେମିତି ମିଳିବ, କେମିତି ଲୋକମାନେ ଦୋକାନରୁ ନିଜେ ଫିଜିକାଲି ଜିନିଷ ଦେଖିକିରି କମ୍ ପ୍ରାଇସ୍ରେ କିଣିପାରିବେ, ସେଇଭଳିଆ ଗୋଟେ ମାଇଣ୍ଡ ସେଟ୍ର ସହିତ, ଗୋଟେ ଉଦ୍ଦେଶ୍ୟର ସହିତ ଇନଫୋଜୋନ୍ ଆଜି ଇନାଗୁରେଟ୍ ହେଉଛି। ଅନଲାଇନ୍ ସପିଂ ନିହାତି ଭାବେ ଭଲ, କିନ୍ତୁ ଅନଲାଇନ୍ ସପିଂରେ ପ୍ରଡ଼କ୍ଟ ଆମ ପାଖେ ପହଞ୍ଚେ, ତାପରେ ଆମେ ତାକୁ ତର୍ଜମା କରୁ। କିନ୍ତୁ ଅଫଲାଇନ୍ ସପିଂର ଗୋଟେ ଜିନିଷ ଫାଇଦା ହେଉଛି, ଆମେ ପ୍ରଥମେ ପ୍ରଡ଼କ୍ଟକୁ ଦେଖୁ, ପରଖୁ ଆଉ ତାପରେ ଆମେ ତାକୁ କିଣୁ। ତ ନିହାତି ଭାବରେ ମୁଁ ଏଇଟାକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବି। ଆଉ ଆଶା କରିବି ଯେ ଇନଫୋଜୋନ୍ ଆମର ଭୁବନେଶ୍ୱର ଆଉ ଓଡ଼ିଶାର ଡିଜିଟାଲ ଲଭର, ଡିଜିଟାଲ କାମ କରୁଥିବା ସବୁ ପ୍ରକାର ଟେକ୍ନୋଲୋଜିକୁ ଭଲ ପାଉଥିବା ଲୋକମାନଙ୍କୁ ବହୁତ ପ୍ରକାର ଜିନିଷ କ୍ୟାଟର କରିବ।
ତ ସବ୍ୟସାଚୀ ମିଶ୍ର ସୋସିଆଲ ଆକ୍ଟିଭିଟିଜ ଆଉ ସୋସିଆଲ ମିଡ଼ିଆରେ ବହୁତ ଫାଷ୍ଟ ଅଛନ୍ତି, ତ ସବ୍ୟସାଚୀ ମିଶ୍ର ଆସିବେ ସପିଂ କରି?
ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଇଞ୍ଜିନିୟରିଂ, ଆଉ ଆଜି ପର୍ଯ୍ୟନ୍ତ ଯଦିଓ ମୁଁ କଳାକାର ହେଇଛି ସତ, କିନ୍ତୁ ସେଇ ଇଞ୍ଜିନିୟରଟା କେଉଁଠି ନା କେଉଁଠି ବଞ୍ଚିଛି। ଆଉ ଯଦି ଆପଣଙ୍କର ମନେ ଥିବ, ପାଗଳ ପ୍ରେମୀ ଯେତେବେଳେ ରିଲିଜ୍ ହେଇଥିଲା ପ୍ରଥମ ଥର ପାଇଁ, ଅର୍କୁଟ ସେତେବେଳେ ଥାଏ, ସେତେବେଳକୁ ଇନଷ୍ଟାଗ୍ରାମ ଫେସବୁକ୍ ନଥିଲା। ଅର୍କୁଟରେ ଗୋଟେ ପାଗଳ ପ୍ରେମୀ ଫ୍ୟାନ୍ କ୍ଲବ୍ ତିଆରି ହେଇଥିଲା। ଆଉ ଆମେ ପ୍ରଥମ ଥର ପାଇଁ ଗୋଟେ ୱେବସାଇଟ୍ ବି ତିଆରି କରୁଥିଲୁ ଓଡ଼ିଆ ଫିଲ୍ମ ପାଇଁ। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଟେକ୍ନୋଲୋଜିକୁ ଛାଡ଼ିନି କି ମୋତେ ବି ଟେକ୍ନୋଲୋଜି କେବେ ଛାଡ଼ିନି। କୋଭିଡ଼ ସମୟ ହଉ କିମ୍ବା କୌଣସି ବି କଥା ହଉ, ଟେକ୍ନୋଲୋଜିକୁ ମୁଁ ସବୁବେଳେ ରେସପେକ୍ଟ ଦିଏ, କାହିଁକିନା ଟେକ୍ନୋଲୋଜିରେ ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବା ଆଉ କଷ୍ଟ କଷ୍ଟ ଜିନିଷ ବହୁତ ସହଜରେ କରିପାରିବା। ତ ଟେକ୍ନୋଲୋଜିକୁ ରେସପେକ୍ଟ ଦିଏ, ସେଥିପାଇଁ ଟେକ୍ନୋଲୋଜି ମଧ୍ୟ ମୋତେ ବହୁତ ସାହାଯ୍ୟ କରେ। ଅର୍ଚ୍ଚିତାଙ୍କର ଟେକ୍ନୋଲୋଜି ସାଙ୍ଗେ ଜମା ପଡ଼େନି।
ତାଙ୍କର ସବୁ ଡିଭାଇସ୍ ଖରାପ ହେଇଯାଏ, ତାଙ୍କର ସବୁ ପ୍ରୋବ୍ଲେମ୍ ହେଇଯାଏ, ଆଉ ମୁଁ ତାଙ୍କର ଟେକ୍ନୋଲୋଜିଟାକୁ ସବୁବେଳେ ନିଜେ ହ୍ୟାଣ୍ଡେଲ୍ କରେ। ତ ଅର୍ଚ୍ଚିତାଙ୍କ ପାଖରେ ଯଦି ସବୁଠୁ ବଡ଼ ଗିଫ୍ଟ କିଛି ଅଛି, ତାହେଲେ ସେଇଟା ହେଉଛି ମୁଁ, କାହିଁକିନା ମୁଁ ତାଙ୍କର ଡିଜିଟାଲି ସବୁ ମ୍ୟାନେଜ୍ କରେ। ତ ତାଙ୍କୁ ସେ ଯାହା ଚାହିଁବେ ମୁଁ ତାଙ୍କୁ ସେଇଟା ଗିଫ୍ଟ କରିବି, କିନ୍ତୁ ମୋଠୁ ବଡ଼ ଗିଫ୍ଟ ଅର୍ଚ୍ଚିତାଙ୍କ ପାଇଁ ଆଉ କିଛି ହେବନି।
ସବ୍ୟସାଚୀ ଅନଲାଇନ୍ ସପିଂ କରିବା ଭଲ ପାଆନ୍ତି ନା ଅଫଲାଇନ୍ ସପିଂ କରିବା ଭଲ ପାଆନ୍ତି?
ମୁଁ ଦୁଇଟା ଜିନିଷକୁ ଭଲ ପାଏ, ଅନଲାଇନ୍ ଆଉ ଅଫଲାଇନ୍। ମୋଷ୍ଟଲି ଯେତେବେଳେ ଆମେ କୌଣସି ଜିନିଷକୁ ଫିଜିକାଲି ଦେଖିକି ସପିଂ କରିବାକୁ ଯେତେବେଳେ ଯେଉଁଟାକୁ ଆମେ କନଭେନ୍ସନାଲ୍ ମେଥଡ଼ ଅଫ୍ ସପିଂ ବୋଲି କହୁ, ସେଇଟାକୁ ମୁଁ ବେଶୀ ପ୍ରିଫର୍ କରେ। ତ ଯଦିଓ ଅନଲାଇନ୍ ମୁଁ ଜିନିଷକୁ ପରଖେ, କିନ୍ତୁ ସପିଂଟା ମୋତେ ସବୁବେଳେ ଅଫଲାଇନ୍ କରିବାକୁ ହିଁ ଭଲ ଲାଗେ।
ଆଚ୍ଛା, ଅନଲାଇନ୍ କେବେ ସପିଂ କରି ଠକିଛନ୍ତି କେବେ?
ବହୁତ ଥର ଏମିତି ହେଇଛି ଯେ ପାର୍ସଲ୍ ଆସି ଘରେ ପହଞ୍ଚେ, OTP ବି ଆସିଯାଏ, ଆଉ ସାଙ୍ଗେ ସାଙ୍ଗେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଜଣେ କୁହନ୍ତି। ବିଚାରା କି ଗୋଟେ ଡେଲିଭରି ବୟ ବହୁତ ଖରାରେ ଝାଳନାଳ ହେଇକି ଆସିଥାଏ, ତ ତାର ଦୁଃଖ ଦେଖିକି ଯାହା ସେ ପ୍ରାଇସ୍ ଥାଏ ମନେ ପଡ଼େନି ଯେ କେତେବେଳେ କେଉଁଠି ଅର୍ଡ଼ର କରିଥିଲି କି କ'ଣ, ତ ପଇସା ବି ଦିଆ ହେଇଯାଏ, କିନ୍ତୁ ପରେ ଖୋଲିଲା ବେଳକୁ ତା ଭିତରୁ ଇଟା ପଥର ବି ବାହାରେ। ତ ଏମିତି ବି ବହୁତ ଥର ହୁଏ। କିନ୍ତୁ ଯେତେ ଟେକ୍ନୋଲୋଜି ବଢ଼ୁଛି, ଆମ ଫ୍ରଡ଼୍ ମାନଙ୍କର ଟ୍ୟାଲେଣ୍ଟ ବି ସେତିକି ବଢ଼ୁଛି, ତାଙ୍କ କ୍ରିଏଟିଭିଟି ବି ସେତିକି ବଢ଼ୁଛି। ତ ଅନଲାଇନ୍ ସପିଂ ବେଳେ ନିଜେ ଆମେ ସବୁବେଳେ ଯେତିକି ସଜାଗ ରହିବା, ସେତେ ଆମେ ସେଫ୍ ରହିବା, ନହେଲେ ମୋ ଭଳି ଆପଣମାନେ ବି ହଇରାଣ ହେଇପାରନ୍ତି।
ଏବେକା ଟାଇମ୍ରେ ଆମ ଲାଇଫ୍ ହିଁ ଚାଲିବନି ଯଦି ଆମେ ଅପଡ଼େଟେଡ଼ ନ ରହିବା। ଯାହା ବି ସଫ୍ଟୱେର୍ ଆସୁଛି ବା ଟେକ୍ନୋଲୋଜିରେ ଯେତିକି ଡେଭଲପମେଣ୍ଟ ହେଉଛି, ଯଦି ଆମେ ଅପଡ଼େଟେଡ଼ ନ ରହିବା, ତ ଆମର ସେଇ ସ୍କିଲ୍ସକୁ ଆହୁରି ଅପଡ଼େଟେଡ଼ ରଖିବା ପାଇଁକି ଏଇଭଳି ଗୋଟେ ଜାଗା ନିହାତି ଦରକାର ଥିଲା, ଯେଉଁଠିକି ପକେଟ୍ ଫ୍ରେଣ୍ଡଲି ୱେରେ ସମସ୍ତେ ନିଜ ନିଜକୁ ସୁହାଉଥିବା ବା ନିଜକୁ ଦରକାର ହେଉଥିବା କିଛି ବି ଜିନିଷ କିଣିପାରିବେ। ସେ ଲ୍ୟାପଟପ୍ କୁହନ୍ତୁ ବା ମାନେ କମ୍ପ୍ୟୁଟର ରିଲେଟେଡ଼ ଏନି ହାର୍ଡ଼ୱେର୍ କୁହନ୍ତୁ, ସବୁ ଏଭ୍ରିଥିଙ୍ଗ is available here. ଆଉ ସେତିକି ନୁହେଁ, ନିଜର ଏଣ୍ଟରଟେନମେଣ୍ଟ ପାଇଁକି ବି ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ବି ଦେଖୁଥିଲି, ଛୋଟଠୁ ଆରମ୍ଭ କରି ମାନେ ପକେଟ୍ରେ ବି କ୍ୟାରି କରିପାରୁଥିବେ, ଘର ପାଇଁକି ବି। ସୋ ସେସବୁ ଜିନିଷ ଯେଉଁମାନେ କି ଟିକେ ମ୍ୟୁଜିକ୍ ଲଭର୍ସ, ସେମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଜାଗା।
ସବ୍ୟ ଭାଇ ଯେତେବେଳେ କହିଲେ ଅର୍ଚ୍ଚିତାଙ୍କ ସୋସିଆଲ ମିଡ଼ିଆ ହଉ କି IT ଯାହା ବି ସିଏ ହ୍ୟାଣ୍ଡେଲ୍ କରନ୍ତି, ତ ଅର୍ଚ୍ଚିତା ଗିଫ୍ଟ କିଛି ଦେବେ?
ଯେଉଁଟା ସେ କହିଲେ ସେଟା ଆକ୍ଚୁଆଲି ଠିକ୍ କଥା। ଯେଉଁ ଟାଇମ୍ରେ ଆକ୍ଚୁଆଲି ମୋର ପୁରା ଅର୍ଜେଣ୍ଟ କାମ ଥିବ, ଯେତେବେଳେ କିଛି ଗୋଟେ କିଛି ବି ଥିବ, ସେତେବେଳେ ହିଁ ପତା ନାହିଁ ମୋର ଲ୍ୟାପଟପ୍ କି ମୋ ଫୋନ୍ ସବୁ ଠିକ୍ଠାକ୍ ଚାଲିଥିବ, ଠିକ୍ ଟାଇମ୍ରେ ମୋର କ୍ରାସ୍ ହେଇଯାଇଥାଏ। ତ ସେଇ ଟାଇମ୍ରେ ହିଁ ସେ ହିଁ ମୋତେ ବହୁତ ହେଲ୍ପ କରନ୍ତି, ଆଉ ଯେଉଁଟାକି ସବୁବେଳେ ସେ କୁହନ୍ତି ବି ମୁଁ ହେଲ୍ପ କଲି କଲି ବୋଲି। So and he takes the pride କି ମୁଁ ତୁମ କାମଟା କରିଦେଲି। ସୋ I think ମୋଠୁ ବେଶୀ ସେ ବୁଝିବେ ଟେକ୍ନୋଲୋଜି ବିଷୟରେ।
ନା କେବଳ ଖାଲି IT ମ୍ୟାଟରରେ ହେଲ୍ପ କରନ୍ତି ନା ଅଲଗା?
ଆଣ୍ଡ ନା, କେବଳ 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 କେବଳ, ଆଉ ସବୁଥିରେ ମୁଁ ଆଗରେ ଥାଏ, ସବୁଥିରେ ମୁଁ ହିଁ ହେଲ୍ପ କରେ ରାଦର।
କେବଳ IT ମ୍ୟାଟରରେ ସେ ହେଲ୍ପ, ଆଉ କୌଣସି କାମରେ ହେଲ୍ପ କରନ୍ତିନି?
ସୋ ବଟ୍ ହଁ, ଯେଉଁ ଟାଇମ୍ରେ କି କିଛି ବି ନଥାଏ, ମୁଁ ଲିଟରାଲି ହେଲ୍ପଲେସ୍ ହେଇଯାଇଥାଏ, କାହିଁକିନା ଆମର ବହୁତ ଗୁଡ଼ିଏ କାମ ବି ହୁଏ ଓଭର the internet, ତ ଠିକ୍ ଟାଇମ୍ରେ ହିଁ ମୋର କାମଟା ହେଇପାରୁନଥିବ, ଅଟକି ଯାଇଥିବି, ତ ସେଇ ଟାଇମ୍ରେ ହି ହେଲ୍ପସ୍ ମି। ତ I M sure କି ଏଇଭଳି ଗୋଟେ ଜାଗା ତାଙ୍କୁ ବି ହେଲ୍ପ କରିବ, ତାଙ୍କର ବି ଟେକ୍ନୋଲୋଜିର ଯେଉଁ ମାନେ ମାଇଣ୍ଡଟା ଅଛି ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁକି, ଆଉ ଟିକେ ମୋତେ ସାହାଯ୍ୟ କରିବା ପାଇଁକି।
ସେ ଆଉ ଗୋଟେ କଥା କହୁଥିଲେ ଯେ ମୁଁ ଅର୍ଚ୍ଚିତାଙ୍କୁ କିଛି ଗିଫ୍ଟ ଦେବିନି, ତାଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ ମୁଁ ବୋଲି। କ'ଣ କହିବି?
ନାଇଁ, ସେଇଟା ବି ଫ୍ୟାକ୍ଟ, ସେଇଟା ଫ୍ୟାକ୍ଟ। ସବୁ ପ୍ରତିବର୍ଷ ବର୍ଥଡେରେ ବା ପ୍ରତିବର୍ଷ ସ୍ପେଶାଲ ଅକେଜନରେ ସେ ପଚାରନ୍ତି ମୁଁ କ'ଣ ଗିଫ୍ଟ ଦେବି, ଆଣ୍ଡ ମୁଁ ଲିଟରାଲି କିଛି ବି ଗିଫ୍ଟ ନିଏ ନାହିଁ, because I have got the best gift of the world, that is true.
ଦୁଇ ଜଣଙ୍କୁ ଆମେ ଆଉ ଥରେ ପୁଣି ଥରେ କେବେ ପରଦାରେ ଦେଖିବାକୁ ପାଇବୁ?
ଆପଣମାନଙ୍କ ଭଳି ମୁଁ ବି ସେତିକି ଉତ୍ସାହିତ ବା ଏକ୍ସାଇଟେଡ଼ ଅଛି, କାହିଁକିନା ସେଇଭଳି ଗୋଟେ ସବଜେକ୍ଟ ପାଇଁକି ଆମେ ଦୁଇ ଜଣ ଅପେକ୍ଷା କରୁଛୁ, କାହିଁକିନା ଦର୍ଶକମାନେ ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ବୋଧହୁଏ ସେଇଭଳି ସବଜେକ୍ଟ ନହେଲେ ଆମେମାନେ ବି କାମ କରିପାରିବୁ ନାହିଁ। So we are just waiting for the right subject.
ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଦର୍ଶକମାନେ ଏ ଯୋଉ ଯୁଗଳ ଯୋଡ଼ିଙ୍କୁ ରଜରେ ବହୁତ ମିସ୍ କରିଛନ୍ତି, ତ ଦଶହରାରେ ଆଗକୁ ଦେଖିବାକୁ ପାଇବେ?
ଆମେମାନେ ଭଲ ସିନେମା କରୁଛୁ, ଭଲ କଣ୍ଟେଣ୍ଟକୁ ଫୋକସ୍ କରୁଛୁ। ସେ ଯେଉଁ ବି ସମୟ ହଉ, we are very happy କି ଯେଉଁ ବି ସମୟରେ ଆମ ସିନେମା ଆସିଛି, ସବୁବେଳେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ସେ ଆଗକୁ ଫେଷ୍ଟିଭାଲ୍ ହଉ, ନନ୍ ଫେଷ୍ଟିଭାଲ୍ ହଉ, ଯେବେ ବି ଆସିଛୁ ଆମେମାନେ ବହୁତ ଭଲ ପାଇବା ସମସ୍ତଙ୍କର ପାଇଛୁ। So we are not targeting in any particular date, but ଭଲ ଫିଲ୍ମ କରିକି ରିଲିଜ୍ କରିବାଟା ଆମର ସବୁବେଳେ ଟାର୍ଗେଟ୍ ଥାଏ। Thank you.
ଅର୍ଚ୍ଚିତା online shopping କରିବା ଭଲ ପାଆନ୍ତି ନା ଅଫଲାଇନ୍ ସପିଂ କରିବା ଭଲ ପାଆନ୍ତି?
ହଁ, ମୁଁ ଆକ୍ଚୁଆଲି ଯେତେବେଳେ ବହୁତ ସମୟ ଥାଏ ହାତରେ, କିଛି କାମ କରିବା ନଥାଏ, ମୁଁ ଅନଲାଇନ୍ ସର୍ଚ୍ଚ କରୁଥାଏ କି କ'ଣ ନୂଆ ଆସିଲା, because ସବୁବେଳେ ତ ମାର୍କେଟ ଯାଇକି ଦେଖି ହୁଏ ନାହିଁ। So that is the best way ନିଜକୁ ବି ଅପଡେଟେଡ଼ ରଖିବା ପାଇଁ କି ସେ ଫ୍ୟାସନ୍ ହଉ ବା ଟେକ୍ନୋଲୋଜି, ପର୍ଟିକୁଲାରଲି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯଦି କହିବି, there are lot of things ଯେଉଁଟାକି ଅନଲାଇନ୍ ଆଭେଲେବଲ୍ ଥାଏ, ଅଫଲାଇନ୍ ନଥାଏ। So what we do is ମୁଁ ଦେଖେ ଅନଲାଇନ୍ ଆଣ୍ଡ ଆମର ମୁଁ ପ୍ରିଫର୍ କରେ ଆମର ସବୁବେଳେ local weavers, local designers, local ଯେଉଁ ପେଣ୍ଟର୍ସ ଅଛନ୍ତି ସେମାନଙ୍କ ସହିତ କାମ କରିବା ପାଇଁ। ତ ମୁଁ ସେଇଟା ତାଙ୍କୁ କୁହେ ଯେ ଆପଣ ବି ଏଇଟା କରନ୍ତୁ, ସୋ that ଓଡ଼ିଶାରେ ବି ଏଇସବୁ କାମ ହେଇପାରିବ। ସୋ ମୁଁ ଅନଲାଇନ୍ରୁ ମାନେ ଟିପ୍ସ ନେଇକି ମୁଁ ଅଫଲାଇନ୍ ସମସ୍ତଙ୍କୁ ଦିଏ।
ଆଚ୍ଛା, ସବ୍ୟ ଭାଇ ଯେମିତି କହିଲେ ତାଙ୍କ ଭାଗ୍ୟରେ ଇଟା ପଥର ବି ପଡ଼ିଛି, ତ ଅର୍ଚ୍ଚିତାଙ୍କ ଭାଗ୍ୟରେ ସେମିତି ପଡ଼ିଛି ଇଟା ପଥର?
ହଁ, ନାଇଁ, ନଟ୍ ଇଟା ପଥର, କିନ୍ତୁ ହଁ, ଯେମିତିକି ଆମେ ବହୁତ ବହୁତ ବ୍ୟସ୍ତ ଥାଉ, କେତେବେଳେ ଅର୍ଡ଼ର ହେଇଯାଏ, କେତେବେଳେ ଆସେ ଜଣାପଡ଼େନି। ଘରେ କେହି, ଆମେ ଯେତେବେଳେ ବାହାରେ ପ୍ରାୟ ରହୁ, କେହି ନଥିଲା ବେଳେ ଯିଏ ରିସିଭ୍ କରନ୍ତି, ମାନେ ଆଉ କ୍ୟାସ୍ ଅନ୍ ଡେଲିଭରି ହେଲା ମାନେ ସେଟା ବହୁତ ଥର ଏମିତି ଫ୍ରଡ଼୍ରେ ମାନେ ଫସିଛି ଏତେ ଜାଣିକି ମଧ୍ୟ। So this is actually a message to everyone, ଯେଉଁମାନେ ବି ଅନଲାଇନ୍ ସପିଂ କରୁଛନ୍ତି, ବି ଭେରି କେୟାରଫୁଲ୍। ଆମମାନେ ଏତେ କେୟାରଫୁଲ୍ ଥାଇକି ବି ବହୁତ ଗୁଡ଼ିଏ ଫ୍ରଡ଼୍ରେ ମାନେ ଫସି ଯାଉଛୁ।